ନୁହେଁ। ଇ ସଂସାର ଠକୁଆ ଗୁରୁ ଅନେକ ଅଛନ୍। ସଦ୍ଗୁରୁ ପାଇବାଟା ସାମାନ୍ୟ କଥା ନୁହେଁ। ଯେନ୍ ଗୁରୁ ତମକୁ ଲେଖିକରି ରଖ, ଯେନ୍ ଗୁରୁ ମୃତ୍ୟୁନୁ ମୁକଲେଇ ପାରଲା, ଜାନବେ କି ଏଇଟା ସଦ୍ଗୁରୁଟିଆ, ଗୋଟେ ବ୍ରହ୍ମଦର୍ଶୀ ଗୁରୁଟିଆ। ମୃତ୍ୟୁ ବାଲା କାଣା? ମୃତ୍ୟୁନୁ ମୁକଲାବା ଲୋକ କିଏ? ଗୁରୁ ହେ। ତମକୁ 20 ବରଷ ହେଲା ପେଟ ଦୁଖାଟେ, ହେନ୍ତା ଅନେକ ବେମାର ଅଛି, ଉଦାହରଣଟେ ମୁଇଁ ଦଉଛେ। ପେଟ ଦୁଖା ନି ଛାଡ଼ବାର, ସରିଗଲା ସବୁ ସଂସାରେ, ଡାକ୍ତର, ବୈଦ, ଗୁନିଆ, ଗୁରୁ ବି କରି ସାରିଲା, ନାଇଁ ଛାଡ଼ବାର। ଯେନ୍ ଗୁରୁ ଅଳ୍ପକ୍ଷେ ଗୁରୁର ଶରଣ କେ ଯାତେ ସାଗ ଅଳ୍ପ ଟାଇମ୍ ଥି, ଅଳ୍ପ ସମୟ ଥି ଯିଏ ଛଡ଼େଇ ନେଲା, ଜାନବେ କି ହେ ଗୋଟେ ବ୍ରହ୍ମଦର୍ଶୀ ଗୁରୁ ଆଏ, ସେ ଗୋଟେ ସଦ୍ଗୁରୁ ଆଏ। ଭାଗବତ ଥି ଉଦ୍ଧବ କୃଷ୍ଣକେ ପ୍ରଶ୍ନ କରିଥିଲେ। କାଞ୍ଜର 30 ଅଧ୍ୟାୟକେ ଦେଖିବେ, ଇଠାନୁ ଚାଲୁ ହେଲା ବ୍ରହ୍ମଜ୍ଞାନ। ଇଠାନୁ ବ୍ରହ୍ମଜ୍ଞାନ, ନିଜର ଜୀବନ ଦର୍ଶନ କଥା ଆମେ ଚାଲୁ କର୍ମା ଯେ କୃଷ୍ଣ ଉଦ୍ଧବକେ ସବୁବେଲେ ଜ୍ଞାନ ଦେଇଥିଲେ। 30 ଅଧ୍ୟାୟନୁ ଲେଖା ହେଇଛି, ଦେଖିବେ। ଯୋଗ ସାଧନ ତତ୍ତ୍ୱ ବାଣୀ ଉଦ୍ଧବ କୃଷ୍ଣ ମୁଖୁ ଶୁଣି। ସଂଶୟ ମନେ କର ଯୋଡ଼ି, ବୋଲେ ଗୋବିନ୍ଦ ପାଦେ ପଡ଼ି। ଭୋ ନାଥ ପ୍ରଭୁ ଦାମୋଦର, ଶୁଣିଲି ଯୋଗର ବିସ୍ତାର। କ୍ଷଣ ଭଙ୍ଗୁର ଦେହ ଧରି କେଉଁ ପାରେ ସାଧ୍ୟ କରି। ଉପାୟ କହ ନାଥ ମତେ, ଏ ଜୀବ ନିସ୍ତରେ କେମନ୍ତେ। ସୁଖେ ଅଳପେ ସାଧ୍ୟ କରି ତୋ ମାୟା ଘରୁ ଯିବି ତରି। କହ ହେ ତାତ କର୍ମ ଯୋଗ, ଯେଣେ ଖଣ୍ଡଇ ଭବ ରୋଗ। ବଳାନନ୍ଦେ ଏକବାର। ଯୋଗ ସାଧନ ତତ୍ତ୍ୱବାଣୀ ଉଦ୍ଧବ କୃଷ୍ଣ ମୁଖୁ ଶୁଣି, ସଂଶୟ ମନେ କର ଯୋଡ଼ି, ବୋଲେ ଗୋବିନ୍ଦ ପାଦେ ପଡ଼ି। ଭୋ ନାଥ ପ୍ରଭୁ ଦାମୋଦର, ଶୁଣି ଯୋଗର ବିସ୍ତାର। କୃଷ୍ଣ ଉଦ୍ଧବକେ ଅନେକ ଯୋଗ ସାଧନ, ସାଧନ ମାନେ ଯୋଗ ମାନେ ତତ୍ପର କଥା ସବୁ ଗୁଟା ଗୁଟା କରି, ଗୁଟା ଗୁଟା କରି ବୁଝେଇଥିଲେ। କାଁ ହେଲା ଯେ ଉଦ୍ଧବ କହିଲେ, ସଂଶୟ ମନେ କର ଯୋଡ଼ି, ବୋଲେ ଗୋବିନ୍ଦ ପାଦେ ପଡ଼ି। ସବୁ ତ ଶିଖେଇଛ ଗୁରୁ, ସବୁ ତ ଶିଖେଇଛ ମହାପ୍ରଭୁ, କିନ୍ତୁ ମତେ କେବଳ ମାତ୍ର ଗୋଟେ ସନ୍ଦେହ ହଉଛେ ଯେ କ୍ଷଣ ଭଙ୍ଗୁର ଦେହ ଧରି କେ ଅବା ପାରେ ସାଧ୍ୟ କରି। ଇ ପାଣି ଫୁଟକା ଭଳିଆ ଜୀବନଟେ ମୋର ଭିତରେ ଦେଇଛ। ଆଜିର ମନୁଷ କାଲ ନାଇଁ, ବାସି ପଖାଲକେ ଆସ ନାଇଁ ବୋଲସନ୍। ଖାଉଥିମି ସଟକି କରି ମରିଯିମି, ଚାଲୁଥିମି ଝୁଟାଇ କରି ମରିଯିମି, କେତେବେଲେ ମୋର ଜୀବନଟା ପଲେଇ ଯିବା, ହେ ସାଧନ କଲା ହେଲା କାଣା ବଞ୍ଚିବି ମୁଇଁ? ଏ ପଞ୍ଚଭୂତ କଲେବର ନିର୍ମିତ କ୍ଷଣିକ ଭଙ୍ଗୁର, ଇ ପାଞ୍ଚଟା ତତ୍ତ୍ୱରେ ଗଢ଼ା ଶରୀର, ଯେନ୍ ମହାପ୍ରଭୁ ନିର୍ମିତ କରିଛନ୍ କ୍ଷଣ ଭଙ୍ଗୁର ପାଣିର ଫୁଟକା ଭଲିଆ। ଏନ୍ତା ଯେନ୍ କ୍ଷଣ ଭଙ୍ଗୁର ଇ ପାଣିର ଫୁଟକା ଭଲିଆ ଯେ ଜୀବନଟେ ଦେଇଛ, ଆଉ ତମେ କର ସାଧନ, କର ସାଧନ କର ଯୋଗ ତତ୍ତ୍ୱ, କେନ୍ତା କରି ବଞ୍ଚିମି ମୁଇଁ? ଉପାୟ କହ ନାଥ ମତେ, ଜୀବ ନିସ୍ତରେ କେମନ୍ତେ।
ମତେ ଏନ୍ତା ଉପାୟଟେ ବତ ଯେ ମୋରି ଜୀବନଟା ନିସ୍ତାର ହେଇଯାଉ। କାଁ ଉପାୟ ବାଲା ବେଲକେ ସୁଖେ ଅଳପେ ସାଧ୍ୟ କରି ତୋ ମାୟା ଘରୁ ଯିବି ତରି। ମୁଇଁ ସୁଖେ ଥିମି, ଦୁଃଖ ପାଇଲା ମାତ୍ରକେ ଦେଖବେ ମରବାର ସନ୍ଦେହ ଆସି ଯାଏସି। କିଛି ବି ଦୁଃଖ ଗୁଟେ ଆମର ଶରୀରକେ ପଶି ଆଲା ବେଲେ ମୁଇଁ ଅନ୍ୟ ବଞ୍ଚେ ମତା ଲାଗ୍ସି। ହେଥିର୍ ଲାଗି ସୁଖକେ କେନ୍ତା କରି ପାଏମା, କେନ୍ ଯୋଗ କରଲେ ସୁଖଟା ପାଏମା? ଭାଗବତରେ ଥିବା କି ନି? ଯଦି ସମସ୍ୟା ଅଛି, ସମାଧାନ ଥିବା କି ନି? ଆଉ ସେ ସମାଧାନଟା କାଣେ? ସୁଖେ ଅଳପେ ସାଧ୍ୟ କରି ଇ ଯେନ୍ ନାକର ପବନଟା ଭଟାକେ ବାହାରଲା ନା ସମଲେ କେତେବେଳେ ଟାଇମ୍ ଲାଗ୍ସି। ମୃତ୍ୟୁଟା କେତେ ସମୟ? ଅଳ୍ପ ହେନି। ସେତ୍କି ଭିତରେ କାଣା ଗୋଟେ ଯୋଗଟେ ଅଛି ଯେ ଆମେ ତାହାକେ ଜାନି ପାରମା ଯେ ମୃତ୍ୟୁ ନ ମୁକୁଲି ପାରମା ହେ ଅଳ୍ପ ସମୟ ଥି, ହେ ଅଳ୍ପ ସମୟ ଥି। ସୁଖେ ଅଳପେ ସାଧ୍ୟ କରି ମୁଇଁ ଅଳ୍ପେ ସେଟାକେ ସାଧନ କରିପାରିମି। ଆଉ ଇ ଯେନ୍ ତୋର ମାୟା, ତୋ ମାୟା ଘରୁ ଯିବି ତରି, ତୋର ଯେନ୍ ମାୟା ରୂପୀ ଯେନ୍ ଘର ଅଛେ, ଇ ଭିତରୁ ମୁଇଁ ତରି ଯିମି। କହ ହେ ତାତ କର୍ମ ଯୋଗ ଜଣେ ଖଣ୍ଡଇ ଭବ ରୋଗ। କେନ୍ତା କରି ଭବ ରୋଗ ମାନେ ରୋଗ ବାଲା ତ ଛୋଟିଆ ଛୋଟିଆ ରୋଗ ହେ। ଭବ ରୋଗ ମାନେ ମୃତ୍ୟୁ, ମରବାରଟା। ଇ ମୃତ୍ୟୁନୁ କେନ୍ତା କରି ମୁକୁଲି ଯିମି, ତ ଇଟାକେ ମତେ ତମେ ବତ। କାଣା କହିଥିଲେ କୃଷ୍ଣ ଉଦ୍ଧବକେ? ଜୀବର ଗତି ଅନୁଭବେ ଉଦ୍ଧବେ କହିଲେ ମାଧବେ, ଏ ଯେବେ ଦୁଃଖ ସୁଖ ବୁଝେ ସମୂଳେ ମୃତ୍ୟୁ ସଙ୍ଗେ ଯୁଝେ। ଯେ ଧର୍ମ ପରମ ମଙ୍ଗଳ ଶୁଣନ୍ତେ ଖଣ୍ଡେ ମୃତ୍ୟୁ କାଳ, ଅଶେଷ ପାପ କରିଥିଲେ ତରନ୍ତି ଶ୍ରବଣ ଶୁଣିଲେ। ବଳାନନ୍ଦେ କବାର। ଜୀବର ଗତି ଅନୁଭବେ ଉଦ୍ଧବେ କହିଲେ ମାଧବେ। ଆମର ଜୀବର ଗତିକେ, ଆତ୍ମାର ଗତିକେ ବୁଝିକରି ଅନୁଭବ କର୍ମା, ଆଉ ମୃତ୍ୟୁ କେନ୍ଠାନେ ଅଛେ ସେଟାକେ ଆମକୁ ଜାନବାର ପଡ଼ବା। ମୃତ୍ୟୁକେ ଜାନବାର ପଡ଼ବା କେନ୍ଠାନେ ଅଛେ। ହେ ମଟର ଭିତରେ ଅଛେ ଭେଲ। ମଟର ଆକ୍ସିଡେଣ୍ଟ ହେଇଗଲେ ମରିଯିମା, ଫାଶୀ ଲଗେଇଲେ ମରିଯିମା, ଜହର ଖାଇଲା ମରିଯିମା। ଆମେ ଜହର ଡବେ ବି ପିଇନେମା, ଯଦି ନିଶ୍ୱାସ ବନ୍ଦ ହେଲା ମରମା କାଁ? ବୋଲେ ମୃତ୍ୟୁ କେନ୍ଠାନେ ଅଛେ? ଦେଖ, ଗୁଟେ ଗାଁନୁ 10-11ଟା ଜ୍ଞାନୀ ବିଚାର କଲେ, ମନୁଷ୍ୟ ଜନ୍ମ ହେଇକରି ମୃତ୍ୟୁକେ କେନ୍ତା ନାଇଁ ଜାନି ପାରବାର। ବୋଲେ ଗୁଟେ ମୁର୍ଦାଟେ ହେଲା ପରୀକ୍ଷା ଦେଇ ପାରତା, ଆମେ ଗାଁ ଲୋକ ପ୍ରମାଣ ଦେଇ ପାରତା। କାଞ୍ଜର ମୃତ୍ୟୁ ସାଙ୍ଗେ ସାଙ୍ଗ ହେବା ଲାଗି ଲକ୍ଷ୍ୟ କରବାର ପଡ଼ବା କି? ଲକ୍ଷ୍ୟ ବିହୀନ ମୂଢ଼ ଜନ କେବଳ ମୂର୍ଚ୍ଛିତ ସମାନ। ତ କିଛି ଦିନ ଗଲା ପରେ ଜଣେ ବୁଢ଼ୀ ମାଟେ ମରିଗଲେ କି ବୁଢ଼ାଟେ ମରିଗଲେ। ବୁଢ଼ାଟେ ମରିଗଲେ ବେଲକେ ଗୋଟେ ଜ୍ଞାନୀ ଘର ସେନୁ ପରୀକ୍ଷା କଲେ। କପଡ଼ାଟେ ଉଢ଼େଇ ନେଇଛନ୍, ତଲେ ପକେଇ ନେଇଛନ୍। ଗାଁର ସମକିରୁ ବେଡ଼ା ଗୁଟେକେ ଡାକଲେ, ଯେନ୍ତା ତମର ପେଟୁପାଲି ଥି ସମକିରୁ ବେଡ଼ାଟି ଥିତା, ଯିଏ ଗଲା, ଏ ବେଡ଼ା କେହିଁ ଯାଉଛୁ, ଏ ବେଡ଼ା ଖାଇଲୁ ନ ଖାଏ ନା ବୋଲଛୁ କାଁ? ତାହାକେ ନା ଦେଇ ନେଇଛୁ ବେଡ଼ା ବୋଲିକରି। ବେଲେ ତାହାକେ ହିଁ ସମଝିଛୁ ସମକିରୁ ମୂର୍ଖ ଲୋକଟେ ବୋଲିକରି।